ମ୍ୟାଡ଼ାମ୍, ଆମେ ଆଲୋଚନା କରୁଥିଲେ ଯେ ଭାରତରେ ଯେଉଁ ଆତ୍ମହତ୍ୟା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବା ଆମେ କହୁଥିଲେ ଯେ କୌଣସି କାର୍ଯ୍ୟରେ ଯଦି ଅସଫଳତା ହେଲା ବା ପ୍ରେମରେ ବିଫଳତା ହେଲା, ତାହେଲେ ମଧ୍ୟ ତାର ଗୋଟେ ଗୋଟେ କାରଣ ହେଇପାରେ। ତାର ସେଇ ସମସ୍ୟା କେମିତି ଆମେ ଦୂର କରିପାରିବା?
ମୁଁ କହିବା କଥା ଯେ ଯେଉଁ କାରଣ ଗୁଡ଼ା ଆମକୁ ଦିଶୁଛି, ତାଠୁ ବହୁତ ଅଧିକ କାରଣ ଥାଏ।
ଥାଇପାରେ, ହଁ।
ତେଣୁକରି ବହୁତ ଗୁଡ଼ିଏ କାରଣ ବା ମଲ୍ଟିପଲ୍ କଜେସ୍ ଥାଏ, ଯେପରିକି ଗୋଟେ ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଥାଇପାରେ, ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ଥାଇପାରେ, ବା ମାନେ ଆମର ସୋସିଆଲ ଫ୍ୟାକ୍ଟର୍ସ ଥାଇପାରେ ବା କଲଚରାଲ ଫ୍ୟାକ୍ଟର୍ସ ଥାଇପାରେ। ବାୟୋଲୋଜିକାଲ ଫ୍ୟାକ୍ଟର୍ସ ମାନେ ଜୈବିକ କାରଣ ଯଦି କହିବା, ଆମ ଦେହରେ ବହୁତ ଗୁଡ଼ିଏ ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରଣ ହେଉଛି, ବାୟୋକେମିକାଲ ସିକ୍ରେସନ୍ ହେଉଛି, ଯାହାକୁ ଆମେ କହୁଛୁ କି ଇଏ ମାନେ ତାର ବହୁତ ଗୁଡ଼ିଏ ନାଁ ଅଛି, ଯେମିତିକି ସେରୋଟୋନିନ୍, ଡୋପାମାଇନ୍, ଗାବା, ଏପିନଫ୍ରାଇନ୍, ନରଏପିନଫ୍ରାଇନ୍, ଏଗୁଡ଼ିକ ନିର୍ଗତ ହେଉଛି। ଯଦି ଆର ଭାରସାମ୍ୟ ନ ରହିଲା ବା ଅସନ୍ତୁଳନ ଦେଖାଗଲା ବା ନ ହେଇପାରିଲା, ତେବେ ଜଣେ ଅବସାଦଗ୍ରସ୍ତ ହୁଏ।
ଗୋଟେ ହଁ ସନ୍ତୁଳନ ରକ୍ଷା ନ ହେଇପାରିଲା, ହୁଁ ହୁଁ
ସେଥିପାଇଁ ତା ପୂର୍ବରୁ କିଛି ଟ୍ରମାଟିକ୍ ଘଟଣା ବା କିଛି ଭୟଙ୍କର ଘଟଣା ଘଟିଥାଇପାରେ, ଦୁଃଖଦାୟକ ଘଟଣା ଘଟିଥାଇପାରେ ବା କିଛି ବି ଘଟି ନଥାଇପାରେ।
ହୁଁ ହୁଁ ହୁଁ
ଯଦି ଏଇଟା ବଂଶଗତ ବି ଅନେକ ସମୟରେ ହୁଏ ବା ଜିନ୍ଗତ କାରଣରୁ ମଧ୍ୟ ଜଣେ ଅବସାଦଗ୍ରସ୍ତ ହେଇଯାଏ, ଯଦି ଏସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ବା ନ୍ୟୁରୋ ଟ୍ରାନ୍ସମିଟର ଅସନ୍ତୁଳନ ହୁଏ ବା ସିକ୍ରେସନ୍ କମିଯାଏ। ମୁଖ୍ୟତଃ ଯଦି ସେରୋଟୋନିନ୍ ଆଉ ଏପିନଫ୍ରାଇନ୍ ସିକ୍ରେସନ୍ କମିଯାଏ, ଜଣେ ଅବସାଦଗ୍ରସ୍ତ ହୁଏ। ଏ ହେଲା ବାୟୋଲୋଜିକାଲ ଫ୍ୟାକ୍ଟର୍ସ। ଆପଣ ଯେମିତି ପଚାରୁଥିଲେ, ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ବି ହେଇପାରିବ। ବ୍ୟକ୍ତିଟିଏ ହୁଏତ ଦୁର୍ବଳ ବ୍ୟକ୍ତିତ୍ୱ ସମ୍ପନ୍ନ ବା ଠିକ୍ ଭାବରେ ଗୋଟେ ବିପଦ ମାନେ ବା ଗୋଟେ ସିଚୁଏସନକୁ, ଡିଫିକଲ୍ଟ ସିଚୁଏସନକୁ ସେ ସାମ୍ନା କରିପାରୁନି ବା ଖୁବ୍ ସହଜରେ ସେ ତାର ନିଜର ଭାରସାମ୍ୟ ରକ୍ଷା କରିପାରୁନି, ତା ବି ହେଇପାରେ।
ତାର ସମ୍ମୁଖୀନ କରିପାରୁନଥାଏ।
କି ପ୍ରେମରେ ଜଣେ ଅଛି କି ପ୍ରେମିକଠୁ ବହୁତ ଅଧିକ ଏକ୍ସପେକ୍ଟେସନ୍ କରୁଛି, ନିଜର ଗୁରୁତ୍ୱକୁ ବହୁତ ଅଧିକା ବଢ଼େଇ ଦେଇଛି ଏବଂ ଯେତେବେଳେ ପ୍ରେମିକ ଦ୍ୱାରା ପ୍ରତ୍ୟାଖ୍ୟାନ ହେଉଛି, ସେ ତାର ସ୍ଥାନ ଏତେ ଗୌଣ ବୋଲି ସେ ନିଜକୁ ଆକ୍ସେପ୍ଟ କରିପାରୁନି, ବହୁତ ଓଭର ଏକ୍ସପେକ୍ଟ କରୁଛି ପ୍ରେମ ବିଷୟରେ, ଏମିତି ବି ହେଇପାରେ। ବାପା ମାଆଙ୍କର ଲାଳନ ପାଳନ ପ୍ରଣାଳୀ ମଧ୍ୟ ଅସୁବିଧା ହେଇପାରେ। ଯେଉଁମାନେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ବଢ଼ୁଛନ୍ତି, ପିଲାମାନଙ୍କୁ ବଢ଼ାଉଛନ୍ତି ବାପା ମା ମାନେ, ସେ ଯାହା ଚାହୁଁଛନ୍ତି ତାଙ୍କୁ ଦେଇଦେଉଛନ୍ତି। ତେଣୁକରି ସେଇ ଯେଉଁ there is always immediate gratification of need, ଆମେ ଚାହିଁଲେ ମାନେ ପୂରଣ ହେଇଗଲା। ଜୀବନରେ ତ ସବୁ ଜିନିଷ ମିଳେ ନାହିଁ, ବାପା ମା ବି ସବୁଦିନ ରୁହନ୍ତି ନାହିଁ। ତାପରେ ଯେତେବେଳେ ଅନେକ ଜିନିଷ ସେମାନେ ପାଆନ୍ତିନି, ଅତି ସହଜରେ ବି ଭାଙ୍ଗି ପଡ଼ନ୍ତି, ସେମିତି ବି ହେଇପାରେ।
ସେତେବେଳକୁ ସେଇ ଜିନିଷଟାକୁ ସେମାନେ ଗ୍ରହଣ କରିପାରନ୍ତିନି, ସେଇ ସମସ୍ୟାକୁ ସେମାନେ ଟ୍ୟାକେଲ୍ କରିପାରନ୍ତିନି।
ହଁ, ରିଜେକ୍ସନଟା ଗ୍ରହଣ କରିପାରନ୍ତିନି ବା ଏଇଟା ହେଉନି ବୋଲି ଗ୍ରହଣ କରିପାରନ୍ତିନି, ତା ବି ହେଇପାରେ। ତା ଛଡ଼ା ମଧ୍ୟ ଆମେ ଯେହେତୁ ଆଉ କେତେ ଲୋକ ଅଛନ୍ତି କି ବହୁତ ଇମୋସନାଲ, ବହୁତ ଜଲ୍ଦି ଆବେଗାଭିଭୂତ ହେଇଯାଆନ୍ତି। ଯେପରି ଧର ଜଣେ ଜଣକୁ ଭଲ ପାଉଛି, କିନ୍ତୁ ସେ ତାକୁ ଆଟେନସନ୍ ଦେଉନି ବା ତାକୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି, ସେ ତାର ମନର କଥା କହିବାକୁ ଏତେ ବ୍ୟାକୁଳ ହେଇପଡ଼େ, ସେ ଗୋଟେ ନାଟକୀୟ ଭଙ୍ଗୀରେ କିଛି ମାନେ ଯେତେ ଥର କହୁଛି ସେ ତାକୁ ଗମ୍ଭୀରତାର ସହ ନେଉନି କି ବା ସିରିୟସଲି ନେଉନି, ସେ ଗୋଟେ କିଛି ନାଟକୀୟ ଭଙ୍ଗୀରେ କରିକି ତାର ଆଟେନସନ୍ ଡ୍ର କରିବାକୁ ଚାହେଁ।
ଆଜ୍ଞା। ହୁଁ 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 ହୁଁ
କି ବାପା ମା ଦୁଇ ଜଣ ପିଲା ଭିତରେ ଟିକେ ଡିସ୍କ୍ରିପାନ୍ସି କରୁଛନ୍ତି, ତାର ମନ ଦୁଃଖ ହେଉଛି, ସାନ ପିଲାକୁ ଦେଲେ ବଡ଼ ପିଲାକୁ ଦିନେ ଗାଳି ଦେଲେ ଆଉ ତାକୁ ସେଇ ତାର ଇଏଟା ପୂରଣ କଲେନି, ରାଇଭାଲରି ଥାଏ।
ହୁଁ ସେଇଟା ସାଧାରଣତଃ ସିବଲିଙ୍ଗ ରାଇଭାଲରି ଟିକେ ଥାଏ।
ତେଣୁକରି ଅନେକ ସମୟରେ କ'ଣ ହୁଏ, ସେ ପିଲାକୁ ଏତେ ଦୁଃଖ ହୁଏ, ସେ ଭାବେ ମୁଁ ଆତ୍ମହତ୍ୟା କରିଦେଲେ ଏମାନଙ୍କର ଏତେ ଗିଲ୍ଟ ଫିଲିଂ ହେବ ଯେ ସାରା ଜୀବନ ସେମାନେ ମାନେ ଗୋଟେ ପ୍ରତିଶୋଧ ନେବା ପାଇଁକି ଯେ ସାରା ଜୀବନ ଏ କଥା ଭାବି ଭାବି ଦୁଃଖୀ ହେଇଯିବେ।
ହଁ।
ତ ଏଭଳିଆ ଭାବରେ ଅନେକ ସମୟରେ ନାଟକୀୟ ଭଙ୍ଗୀରେ ଲୋକମାନେ ଆତ୍ମହତ୍ୟା କରନ୍ତି, କିନ୍ତୁ ନାଟକୀୟ ଭଙ୍ଗୀରେ ଆତ୍ମହତ୍ୟା କରିବା ସଂଖ୍ୟା କମ୍। ତା ଛଡ଼ା ଆମେ ଯାହା ବି କରୁ, ମଣିଷମାନେ ସବୁ ଦେଖିକିରି କରୁ, ଅନ୍ୟମାନଙ୍କୁ ଇମିଟେଟ୍ କରି କରୁ ବା ମଡେଲିଂ କରି କରୁ।
ହୁଁ ହୁଁ ହୁଁ
ଆତ୍ମହତ୍ୟା ମଧ୍ୟ ଆମେ ମଡେଲିଂ କରି କରୁ। ଯଦି ଜଣେ ମୋର ଏଇ ମୋ ଏଇ ସ୍ଥାନରେ ବା ମୁଁ ଯେଉଁଠି ରହୁଛି ସେଠି ଯଦି ଜଣେ ପ୍ରେମରେ ପ୍ରତ୍ୟାଖ୍ୟାନ ହେଲା ପରେ ସେ ଆତ୍ମହତ୍ୟା କରିଦେଲା, ଆଉ ଜଣେ ଯଦି ପ୍ରେମରେ ପ୍ରତ୍ୟାଖ୍ୟାନ ହୁଏ, ପ୍ରତ୍ୟାଖ୍ୟାତ ହୁଏ, ସେ ଭାବେ ଆତ୍ମହତ୍ୟା ଏକମାତ୍ର ବିକଳ୍ପ।
ହୁଁ ହୁଁ ଗୋଟେ ବିକଳ୍ପ ବୋଲି ଭାବିଦିଏ। ହୁଁ
ଯଦି ଜଣେ ଚାଷୀ ଋଣ ଭାର ସୁଝି ନପାରି ଆତ୍ମହତ୍ୟା କଲା, ଆଉ ଜଣେ ଚାଷୀ ଯଦି ଋଣ ଭାର ସୁଝି ପାରୁନି, ସେ ଭାବେ ଆତ୍ମହତ୍ୟା ହିଁ ଏକମାତ୍ର ବିକଳ୍ପ। ତେଣୁକରି ଆତ୍ମହତ୍ୟାକୁ ମଧ୍ୟ ଗୋଟେ ସାଂସ୍କୃତିକ କାରଣ ବି ଅଛି, ଯାହା ସେ ଯୋଗୁଁ ଆତ୍ମହତ୍ୟାକୁ କୁହନ୍ତି କପି କ୍ୟାଟ୍ ସୁଇସାଇଡ୍।
ହୁଁ ହୁଁ
ଗୋଟେ ଅଞ୍ଚଳରେ ଦେଖାଯିବ ଜଣେ ଯଦି ଏଇ କାରଣରେ କିଛି ଲୋକ କହୁଛେ, ସେଇ ଅଞ୍ଚଳରେ ବେଶୀ ଲୋକ ଆତ୍ମହତ୍ୟା କରନ୍ତି।
ସେଇଥିରେ କିଛି ଜଣ ମିଶି ଯାଇଥାନ୍ତି। ଆଜ୍ଞା। ତେବେ ଆପଣ ଯେମିତି କହୁଥିଲେ ଯେ ସଫଳତାର ଶୀର୍ଷରେ ମଧ୍ୟ ଜଣେ ଆତ୍ମହତ୍ୟା କରେ, ଏହାର କାରଣ କ'ଣ ହେଇପାରେ?
ଆକ୍ଚୁଆଲି ଆମର ଭାରତରେ ଅନେକ ଆତ୍ମହତ୍ୟାକୁ ଯେହେତୁ ବୁଝିପାରନ୍ତିନି, ପ୍ରକୃତରେ ଦୀର୍ଘକାଳୀନ ମାନସିକ ଅବସାଦ ହିଁ ଆତ୍ମହତ୍ୟାର ମୁଖ୍ୟ କାରଣ।
ହୁଁ
ଯେମିତି ଆପଣଙ୍କୁ କହିଲି, ଅଧିକାଂଶ ସମୟ ଦୀର୍ଘକାଳୀନ ମାନସିକ ଅବସାଦ ଆମର ନ୍ୟୁରୋ ଟ୍ରାନ୍ସମିଟର ଇମ୍ବାଲାନ୍ସ ଫଳରେ ହୁଏ।
ଆଜ୍ଞା।
ତା ପୂର୍ବରୁ କିଛି ଅସୁବିଧା ଥାଇପାରେ, କିଛି ଅସୁବିଧା ନଥାଇ ବି ଜିନ୍ଗତ ତ୍ରୁଟି ବା ବାପା ମାଆଙ୍କ ଠାରୁ ଇନହେରିଟାନ୍ସ ଯୋଗୁଁ ମଧ୍ୟ ତାର ବା ଘରେ କାହାର ଥିଲେ ମଧ୍ୟ ଜଣେ ଅବସାଦଗ୍ରସ୍ତ ହୁଏ।
ତେଣୁକରି ଦେଖାଯାଇଛି ଯେ ଯେତେବେଳେ ଜଣେ ଆତ୍ମହତ୍ୟା କରିବା କଥା ହଠାତ୍ ଭାବେ ନାହିଁ, ସେ ବହୁତ ଆଗରୁ ନିଜକୁ ମାନସିକ ଭାବରେ ପ୍ରସ୍ତୁତ କରୁଥାଏ, ଆଉ ପ୍ରକୃତରେ ସେ ଆତ୍ମହତ୍ୟା କରିବାକୁ ବି ଚାହୁଁନଥାଏ।
ହୁଁ
ସେ ଆତ୍ମହତ୍ୟା କରିବା ନ କରିବାର ଦ୍ୱନ୍ଦ୍ୱ ଭିତରେ ଥାଏ, ଆଉ ସବୁବେଳେ ସେ ସେଠୁ ବାହାରି ଯିବାକୁ ଚେଷ୍ଟା କରେ।
ହୁଁ ହୁଁ
କିନ୍ତୁ ଯେହେତୁ ତାର ନ୍ୟୁରୋ ଟ୍ରାନ୍ସମିଟରର ସିକ୍ରେସନ୍ ତାକୁ ଏମିତି ଅଦ୍ଭୁତ ଭାବରେ କଷ୍ଟ ଦେଉଥାଏ, ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଥାଏ, କିନ୍ତୁ ସେ ଚାହୁଁନଥାଏ ଆତ୍ମହତ୍ୟା କରିବା ପାଇଁ।
ହୁଁ ହୁଁ ସେଇ ସମୟରେ ସେମାନେ କେଉଁ ମାନସିକ ରୋଗ ଯେଉଁମାନେ ଡାକ୍ତର ଅଛନ୍ତି ତାଙ୍କ ସହିତ କନସଲ୍ଟ କରିବା ଜରୁରୀ କି?
ନାଇଁ, ସେମାନେ ଆକ୍ଚୁଆଲି ସବୁବେଳେ ଗୋଟେ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ସୂଚନା ଦିଅନ୍ତି। ସେ ଯୋଗୁଁ ଆମେ କହୁ ଆତ୍ମହତ୍ୟା is a call for help, ସାହାଯ୍ୟ ପାଇଁକି ଆବେଦନ।
ଆଚ୍ଛା। ହୁଁ।
କିନ୍ତୁ ଆମେ ସେ ସୂଚନାକୁ ବୁଝିପାରୁନି।
ବୁଝିପାରିନଥାଉ।
ଡାଇରେକ୍ଟ ସୂଚନା ଦିଅନ୍ତି, ମାନେ ମୁଁ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହେଉଛି ବୋଲି ବେଳେବେଳେ କହନ୍ତି, ବା ବେଳେବେଳେ କହନ୍ତି ହୁଏତ ତୋର ଆରଥରେ ଆସିଲା ବେଳକୁ ମୋର ଆଉ ଦେଖା ହେବନି, ବା କିଏ ଜାଣେ ମୁଁ ତୁମର ବୋଝ, ଏଇଭଳିଆ ଡାଇରେକ୍ଟ ସୂଚନା ଦିଅନ୍ତି ବା ଇନଡାଇରେକ୍ଟ ସୂଚନା ମଧ୍ୟ ଦିଅନ୍ତି।
ହୁଁ ହୁଁ ହୁଁ।
ଯେହେତୁ ସେ ଅବସାଦଗ୍ରସ୍ତ ଥାଆନ୍ତି, ସେମାନେ ସମସ୍ତଙ୍କ ଠାରୁ ଦୂରେଇ ଯାଆନ୍ତି।
ଆଜ୍ଞା ଆଜ୍ଞା।
ଘରେ ସମସ୍ତେ ଖୁସି ହେଇକିରି କ'ଣ କିଛି ସେଲିବ୍ରେଟ୍ କଲାବେଳକୁ ସେ ଦୂରରେ ରହନ୍ତି, ବା ନିଜର ପ୍ରିୟ ଜିନିଷ ବାଣ୍ଟି ଦିଅନ୍ତି। ଏମିତି ଇନଡାଇରେକ୍ଟ ସୂଚନା ମଧ୍ୟ ଦିଅନ୍ତି, ଯେଉଁଟା ଆମେ ବୁଝିପାରିବା ଯେ ଜଣେ ଲୋକ ଅବସାଦଗ୍ରସ୍ତ ଅଛି।
ତେବେ ଆମେ ଆତ୍ମହତ୍ୟାକୁ କିପରି ରୋକିପାରିବା?
ନାଇଁ, ପ୍ରଥମ କଥା ଯେ ସେ ବୁଝିପାରିବା ଦରକାର, କାହିଁକିନା ଆମ ଦେଶରେ ଅଧିକାଂଶ ଲୋକ ଆତ୍ମହତ୍ୟା ବିଷୟରେ ସଚେତନତା ନାହିଁ ଏବଂ ଏଇ ଇଣ୍ଡିକେସନ୍ ସେ ଦେଉଛି ବା ଆମେ ବୁଝିପାରୁନି।
ହଁ, ଆମେ ସେଟାକୁ ବୁଝିପାରିନଥାଉ।
ଆଉ ଇଣ୍ଡିକେସନ୍ସକୁ ବୁଝିପାରିଲେ ତା ପ୍ରଥମ କଥା ତା କଥା ଶୁଣିବା ଦରକାର। ତା କଥା କେହି ଶୁଣିବାକୁ ଚାହାନ୍ତିନି, ଭାବନ୍ତି ତା କଥା ବେଶୀ ଶୁଣିଦେଲେ ବୋଧେ ସେ ଉତ୍ସାହିତ ହେଇକି ଆହୁରି ଅଧିକା ଡିପ୍ରେସ୍ଡ ହେଇଯିବ।
ହୁଁ ହୁଁ
ତେଣୁକରି ଆମେ ଅଧିକାଂଶ ଲୋକ ସେ କଥାଟାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତି, ଇଗ୍ନୋର କରନ୍ତି, ଆଉ ଏଣୁ ତେଣୁ କଥା କୁହନ୍ତି, ଏ ମନ ଯୋଗ ପ୍ରାଣାୟାମ କର, ଏଣୁ ତେଣୁ କାମରେ ମନ ଦେ, ବାଜେ କଥା ଗୁଡ଼ା କାହିଁ କହୁଛୁ।
ହୁଁ। ଇଗ୍ନୋର କରିଦଉ। ହୁଁ। ହଁ ହଁ ହଁ। ହୁଁ ହୁଁ।
ତେଣୁକରି ସେ ଉପସର୍ଗ ଏଗୁଡ଼ା ଯେ ଆତ୍ମହତ୍ୟାର ଉପସର୍ଗ, ଏଇଟା ଚିହ୍ନଟ ହେଇପାରେନି। ଆଉ ଯଦି ମଧ୍ୟ ଚିହ୍ନଟ ହେଲା, ଅନେକ ସମୟରେ ବହୁତ ଡେରି ହେଇଯାଏ।
ବହୁତ ଡେରି ହେଇଯାଇଥାଏ ଅନେକ।
ଆଉ ସେମାନେ ଭାବନ୍ତି ଯେ ଏଇଟା ଗୋଟେ ମାନସିକ ସ୍ୱାସ୍ଥ୍ୟ ମାନେ ବିଶାରଦଙ୍କ ପାଖକୁ ଯିବାଟା ବଡ଼ ଲଜ୍ଜାଜନକ, ଲୋକ ଜାଣିବେ ମୁଣ୍ଡ ଫୁଣ୍ଡ ଖରାପ ହେଇଛି।
ହୁଁ ହୁଁ।
ଆମେ ଶାରୀରିକ ଅସୁସ୍ଥତା ପାଇଁ ଜମା ଲଜ୍ଜା ଅନୁଭବ କରୁନି, ସେଇ କାରଣରୁ ମାନସିକ ଅସୁସ୍ଥତା ହେଲେ ଲଜ୍ଜା ଅନୁଭବ କରୁ।
କିନ୍ତୁ ମାନସିକ ଅସୁସ୍ଥ। ଆଜ୍ଞା ଆଜ୍ଞା।
ସେଥିପାଇଁ ସାଧାରଣତଃ ଲୋକମାନେ ତାକୁ ଦୂରେଇ ଯାଆନ୍ତି। ଆଉ ତା ଛଡ଼ା ମଧ୍ୟ ଲୋକମାନଙ୍କ ଗୋଟେ ଧାରଣା ଦୀର୍ଘକାଳ ଏଇ ଯେଉଁ ମାନସିକ ଅବସାଦକୁ ସେମାନେ ସାମୟିକ ମନ ଖରାପ ବୋଲି ଭାବନ୍ତି, ଆଉ ଭାବନ୍ତି ସେ ଲୋକଟାର ଅବସାଦଗ୍ରସ୍ତ ହେବ ବା ନ ହେବ ତା ନିଜ ଉପରେ ନିର୍ଭର କରେ, ଅନ୍ୟ କାହା ଉପରେ ନିର୍ଭର, ମାନେ ସେ ଚାହିଁଲେ ପୁଣି ଖୁସି ହେଇପାରିବ।
ହୁଁ।
ସେମାନେ ତା ସ୍ଥିତିକୁ ଯାଇକି ବୁଝିପାରନ୍ତିନି ଯେ ସେ ବି ମୁକୁଳିବାକୁ ଚାହୁଁଛି କିନ୍ତୁ ବାଟ ପାଉନି। ତେଣୁକରି ସାଙ୍ଗେ ସାଙ୍ଗେ ଚିକିତ୍ସା କରାଯାଇପାରିବ। ଚିକିତ୍ସା କରାଯାଇପାରିବ ଯଦି ତାର ବହୁତ ଅବସାଦଗ୍ରସ୍ତ ଥିବ, ସାଇକାଟ୍ରିଷ୍ଟଙ୍କ ହେଲ୍ପ ନେବାକୁ ପଡ଼ିବ, ସେ ଔଷଧ ଦେଲେ ସେ
ଯେମିତି ଆପଣ କହିଲେ ଯେ ଆମେ ଯଦି ଜାଣୁ ସେ କିଛି ପଦକ୍ଷେପ ନେବାକୁ ଚାହୁଁଛି, ତେବେ ଆମେ ନିଶ୍ଚିତ ଭାବେ ତାର ପ୍ରତିକାର କରିବା, କାରଣ ଏହା ଏକ ଅସ୍ଥାୟୀ ସମସ୍ୟା, ତାର ଆମେ ସେଥିରେ ଆମେ ବିଚଳିତ ନ ହୋଇ ନିଜ ଜୀବନକୁ ଆଗେଇ ନେବା ଉଚିତ।
ହଁ, ପ୍ରଥମ କଥା ସାଇକାଟ୍ରିଷ୍ଟଙ୍କ ପାଖକୁ ଦେଖା କରିପାରିବେ, ତାପରେ ସାଇକାଟ୍ରିଷ୍ଟ ମାନେ ମଧ୍ୟ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ପାଖକୁ ପଠେଇବେ, ସେମାନେ କଥାବାର୍ତ୍ତା କରିବେ, ଏମାନେ ଔଷଧ ଦେବେ।
ଆଜ୍ଞା। ତେବେ ସମୟର ଇସାରା ଆସିଗଲାଣି ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା।
ଆଚ୍ଛା ଆଚ୍ଛା,
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।